ଜୟ ଜଗନ୍ନାଥ। ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମ ଓଡ଼ିଆ ଚ୍ୟାନେଲରୁ ଆମେ ଜାଣିବାକୁ ପାଇଲୁ ଯେ ହ୍ୟୁଷ୍ଟନ ସହରରେ ନନ୍ଦିଘୋଷ ରଥଯାତ୍ରା ସେମାନେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କରିଛନ୍ତି ଏବଂ ଛଳନା ଓ ଷଡ଼ଯନ୍ତ୍ର ପୂର୍ବକ ସେମାନେ ଏଇ ରଥଯାତ୍ରାରୁ ଓହରି ଯିବା କଥା ଲିଖିତ ପ୍ରତିଶ୍ରୁତି ମଧ୍ୟ ଇସ୍କନର ସେଇ ବିଦେଶୀ ଛଦ୍ମବେଶୀ ବିଧର୍ମୀମାନେ ମଧ୍ୟ ପୂଜ୍ୟ ଗଜପତି ମହାରାଜ ଏବଂ ଓଡ଼ିଶା ଶାସନତନ୍ତ୍ର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି। ମୁଁ କହିବା କଥା, ଦୀର୍ଘ ଏକ ମାସ ଧରି ସେମାନଙ୍କର ଅଦିନିଆ ଅଶାସ୍ତ୍ରୀୟ ରଥଯାତ୍ରାର ପ୍ରଚାର ପ୍ରସାର ପରେ ସାରା ଜଗନ୍ନାଥ ଭକ୍ତ ସମାଜ ଏବଂ ସନାତନୀ ହିନ୍ଦୁମାନଙ୍କର ଭାବାବେଗକୁ କଷ୍ଟ ଦେଇଥିଲା। ସବୁ କୋଣ ଅନୁକୋଣରେ ୟା ବିପକ୍ଷରେ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଥିଲା। ତାକୁ ସାମ୍ନାରେ ରଖି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ପୂଜ୍ୟ ଗଜପତି ମହାରାଜ ଲିଖିତ ତାଙ୍କୁ ପରାମର୍ଶ ଦେଇଥିଲେ କି ତମେ ଅଶାସ୍ତ୍ରୀୟ ଏବଂ ଅଧାର୍ମିକ ରଥଯାତ୍ରାରୁ ଓହରିଯାଅ, ଅଦିନିଆ ରଥଯାତ୍ରାରୁ ଓହରିଯାଅ। କିନ୍ତୁ ସେମାନେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ପୁଣି ଆଜି ନନ୍ଦିଘୋଷ ରଥଯାତ୍ରା ନାମରେ ରଥଯାତ୍ରା କରିଛନ୍ତି। ଏଥିରୁ କ'ଣ ବୁଝା ପଡୁଛି? ଏକ ବୈଶ୍ୱିକ ଷଡ଼ଯନ୍ତ୍ର, ଧାର୍ମିକ ଷଡ଼ଯନ୍ତ୍ର। ମୁଁ ଘୋର ନିନ୍ଦା କରୁଛି। ସେ ବିଧର୍ମୀ ଛଦ୍ମବେଶୀ ଇସ୍କନ ମାନେ ଧ୍ୱଂସ ହେଇଯାଆନ୍ତୁ। ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଦଣ୍ଡରୁ ଦଣ୍ଡ ଦିଅନ୍ତୁ। ସେମାନେ ଯେଉଁଭଳି ଭାବରେ ଆଜି ନୁହେଁ, ଯେଉଁଦିନ ଠାରୁ ଇସ୍କନ ପ୍ରତିଷ୍ଠା ହେଲାଣି, ତାଙ୍କର ସେ ପ୍ରଭୁପାଦ ନାମକ ବ୍ୟକ୍ତି ଯେଉଁଭଳି ଏକ ଖରାପ ମଞ୍ଜି ବୁଣିକିରି ଯାଇଛନ୍ତି ଇସ୍କନ ନାଁରେ ବିଶ୍ୱରେ, ଏ ସନାତନଧର୍ମ_ପ୍ରତି_କଳାପାହାଡ଼ ସଦୃଶ ହେଉଛନ୍ତି ଏମାନେ। ଏମାନେ କୌଣସି ଆତଙ୍କବାଦୀ ଠାରୁ କମ୍ ନୁହନ୍ତି, ଯେଉଁମାନେ ଧର୍ମରେ ବିଡ଼ମ୍ବନା ସୃଷ୍ଟି କରନ୍ତି। ସମସ୍ତ ସକଳ ଓଡ଼ିଆ, ସକଳ ଜଗନ୍ନାଥ ଭକ୍ତ ସମୂହ, ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ମୁଁ ନମ୍ରତାର ସହିତ ନିବେଦନ କରିବି, ଆମେ ବାସ୍ତବବାଦୀ ହବା, ନିଜ ନିଜ ସ୍ତରରେ ସ୍ଥାନୀୟ କ୍ଷେତ୍ରରେ ଆମେ ଜାଗରୂକ ଆଣିବା ଏବଂ ଏ ବିଧର୍ମୀ ଇସ୍କନ ମାନଙ୍କୁ ବିରୋଧ କରିବା, କଡ଼ା ସମାଲୋଚନା କରିବା ଏବଂ ସେମାନେ ପୂଜ୍ୟ ଗଜପତିଙ୍କୁ ନିଜର ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯେଉଁ ଷଡ଼ଯନ୍ତ୍ର ଆଉ ଛଳନା କରିଛନ୍ତି, ତା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ଶାସନତନ୍ତ୍ର ସେ ଇସ୍କନ ସଂସ୍ଥାକୁ ନିଷିଦ୍ଧ ଘୋଷଣା କରନ୍ତୁ। ଏକଥା ମଧ୍ୟ ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ କେନ୍ଦ୍ରୀୟ ଶାସନତନ୍ତ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛି। ଜୟ ଜଗନ୍ନାଥ।